ଗାଡ଼ି ଆଇଲା, ଗାଡ଼ି ଆଇଲା ଭାଇ, ଗାଡ଼ି। ଆମେ ଗାଡ଼ି।
ବର୍ଷାରେ ଏନ୍ଜୟ ହେଉଛି ଆଉ।
ଧୀରେ କିନା।
ଇଏ ବୁଲିବାକୁ ପଳେଇ
ଦେଖୁଛି କା ଘର ଅଛି ନା ଉଡ଼ି ଯାଉଛି। ହଉ, ଆଗେ ଦେଖିବାକୁ ଆଉ ତାପରେ ପୁଣି ବାତ୍ୟା ସଇଲେ ଆସିକି ଦେଖିବାକୁ।
ବାତ୍ୟା ବାତ୍ୟା ପବନ ହେଲା, ଇଏ ଆଇଛି ବୁଲିବାକୁ।
ହଁ, ଭଲ ଲାଗୁନି ବାତ୍ୟା ଦାନା, ଆଉ କଣ କରିବା? ମୁଁ ଟିକେ ଜେଜୁ ଦେଖିଦେ।
ନମସ୍କାର ସମସ୍ତଙ୍କୁ। ହଁ, ମୁଁ ଦୀପ୍ତି ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏକ ନୂଆ ଫ୍ରେଶ୍ ବ୍ଲଗ୍କୁ। ସମସ୍ତଙ୍କୁ ଫ୍ରେଶ୍ ବ୍ଲଗ୍ରୁ ଏଇଟା ହେଉଛି ବାତ୍ୟା ବ୍ଲଗ୍। ଆଉ ଯେହେତୁ ମୁଁ ଏଠି ବସିଛି ପିଣ୍ଡାରେ, ବସି ଟିକେ ଖିଆପିଆ ହେଉଛି, ଖାଇବା ପିଇବା ଚାଲିଛି।
ଆମର ବା କଣ ହେଇଥିଲା?
ଆଉ ତ କୁଆଡ଼େ ଯାଇ ହେବନି।
ରିଲିଫ ତମ ପାଇଁ ଚକୋଲେଟ ଗୋଟେ ଗୋଟେ ନେଇକି ଆସିବି ହେଲା।
ରିଲିଫ।
ଚକୋଲେଟ ହାପିଡେଣ୍ଟ ଗୋଟେ ଗୋଟେ ଚୋବେଇକି ବଞ୍ଚିବ। ମୁଁ ଯାଉଛି ଦୋକାନ।
କେଉଁ ଦୋକାନ?
ଦୋକାନ।
ଓ।
ବାତ୍ୟା ଦାନା।
ତ ଯାଉଛୁ ଟିକେ ଆଜି ସକାଳ ଭୋଜନ ଖାଇ ପିଇ ଦେଇ ଦେଖିବା କ'ଣ ଅଛି। କୁଆଡ଼େ ତ ଯାଇ ହେଉନି ବାହାରକୁ, ବସିବା କଥା, ବସିକି ଖାଲି ବ୍ଲଗ୍ କରିବି, ଖାଲି ପବନ ଫବନ ଏଇଗୁଡ଼ା ଦେଖିବି ଆଉ। ପବନ ଧୀରେ ଧୀରେ ବଢ଼ିଲାଣି ଆଉ। ଇରେ ବାପାରେ, ଇଏ ମାନେ ପଳେଇ ଆସିଲେ ବୋଧେ ଇଏ ପାଇଁ, ବାତ୍ୟା ପାଇଁ ଏମାନେ ସବୁ ପଳେଇ ଆଇଲେ ବୋଧେ। ଏ ଆଉ ବାତ୍ୟାରେ ଏମାନେ ଆଉ ଯିବେ କୁଆଡ଼େ? ସେ ପଳେଇ ଯାଇଛନ୍ତି। ଆଉ ଏଇ ଟାଇମ୍ରେ ତମେ କାହିଁ ଆଇଲ ଏଠି? ଏଠି କ'ଣ ଅଛି ଆଇଲ? ଏଠି ଛେନା ଗୁଡ଼ଟା ଅଛି ରହିବାକୁ। ସର୍କସ କଲେ। 3 ଦିନ ହେଲା ଭାଇ କାମ ଚାଲିଛି, ଏପର୍ଯ୍ୟନ୍ତ କାମ ସରୁନି। ଆଉ ଏବେ ମୁଁ ସାଇକେଲ ଧରି ବାହାରିଲୁ ଆମର କିରୋସିନ ଆଣିବା ପାଇଁ। କିରୋସିନ ସରିଯାଇଛି, ନଥିଲା କିରୋସିନ। ଯେହେତୁ ବାତ୍ୟା ହେଉଛି, ସେଥିପାଇଁ କିରୋସିନ ଟିକେ ଆଣିବାକୁ ପଡ଼ିବ। ବହୁତ ଦିନ ପରେ ମୁଁ ସାଇକେଲ ଚଲାଉଛି। ସାଇକେଲ ଚଲେଇକି ଯିବା ଟିକେ। ଗାଡ଼ି ତ ପୁରା ଭିତରେ ରହିଯାଇଛି, ଘର ଭିତରେ ଆଉ ବାହାର କରିହେବନି, ପବନ ଫବନ ହେଉଛି ଯେହେତୁ। ତେଣୁକରି ସାଇକେଲ ନେଇକି ଯୁଆଡ଼େ ଯିବା। ଆମର ତେଲ ନେଇକି ଚାଲିଲୁ, ଯାଉଛୁ ଘରକୁ। ପବନ ଫବନ ଟିକେ ବଢ଼ିଲାଣି, ଧୀରେ ଧୀରେ ବର୍ଷା ପକଉଛି, ଯାଉଛୁ ଆଉ କ'ଣ କରିବା ପାଇଁ ଗାଁରେ।
ଗୋଟା କପୁର ନେଇଯାଇଛି।
କି କପୁର? ଇସା।
ଆରେ ଆଣିଥିଲୁ ଠାକୁର ଜଳଉ ବୋଲି।
ହଁ।
ଧରି ପଳେଇଲି।
ଦେଲୁ, ମୁଁ ଶୁଙ୍ଘେ ଗୋଟା।
ଏ ଗାଁଟି ଦେଖିଦେବା କେମିତି କ'ଣ ପାଣିପାଗ ଅଛି। ଏଇନା 2 ଦିନ ଘରୁ ବାହାରି ହେବନି, ଦେଖିଦେବା କଥା ଆଉ।
ଆମ ସହିତ ଆଜି କାଠି ଆଇଛି।
ଆମ ସହିତ କାଠି ଆଜି ପ୍ରବେଶ କରିଛନ୍ତି। ଏବେ ସାଲେପୁରରେ ଗୋଟେ କାଠିଆ ଅଛି ଆମର।
କାଠିଆ।
ହଁ, ଦେଖିଦେବା ପବନ ଫବନ ପୁରା ହେଉଛି ସାଂଘାତିକ। ବୁଲିବା କଥା ଆମେ ଆଉ।
ଏଇ ବାତ୍ୟା ଆଶ୍ରୟସ୍ଥଳୀ ଠାକୁରାଣୀ।
ହଁ, ଏଇଟା ହେଉଛି ଆମ ଠାକୁରାଣୀ। ତ ପବନ ଗଛ ପଛ ବି ନଈ ନାହିଁ।
ରହବେ।
ବାତ୍ୟାରେ ଆମ ଏଇଟା ହେଉଛି ଡଙ୍ଗା। ଯଦି କିଛି ହେଲା ଡଙ୍ଗା ସାହାରା, ଆଉ ଡଙ୍ଗାରେ ଯିବା ଆସିବା ହବ ଆଉ। ହଁ, ଡଙ୍ଗାରେ ମଦ ବୋତଲ, ଯୁଗ ସେଇଆ ଆଉ। ଯଦି ଅଧିକା ଅଧିକ ପାଣି ଫାଣି ହେଲା ଯଦି ଡଙ୍ଗା ବାହାରିବ ଆଉ। ଏଇ ଡଙ୍ଗା ହିଁ ସାହାରା।
ଏଇଠି ଟଣା ହବ, ବାଲ୍ଟିରୁ ପାଣି କଢ଼ା ହବ, ଚାଲ।
ବାତ୍ୟା ତାର କରାଳ ରୂପ ଦେଖେଇଲା ନା, ଭୟଙ୍କର ରେଟ୍ରେ ପବନ ହେଲାଣି। ମାନେ ଗଛକୁ ଅନୁମାନ ଲଗାଉଥିବେ ପବନ କୋଉଟରେ ଆରମ୍ଭ ହେଲାଣି। ମାନେ ଏପର୍ଯ୍ୟନ୍ତ ପାଖାପାଖି ଆସିନି, ଆହୁରି 200 କିଲୋମିଟର ଦୂରରେ ସେ ଅଛି ଲ୍ୟାଣ୍ଡଫଲ୍ କରିବା ପାଇଁ। ତଥାପି ପବନ ଫବନ ପୁରା ହେଭି ରେଟ୍ରେ ହେଲାଣି। ସ୍କୁଲ ଯେଉଁଟାକି ବାତ୍ୟା ଆଶ୍ରୟସ୍ଥଳୀ ହେବ ଟୋଟାଲି ବାତ୍ୟା, ଏଇ ବାତ୍ୟାରେ ଆମର ଏଇଠି ଲୋକ ରହିବେ। ଯାହାର ଯେଉଁମାନେ ଚାଳ ଘର ଅଛନ୍ତି, ସେମାନେ ହିଁ କେବଳ ରହିବେ ଏଇଠି। ସିଫ୍ଟ କରାହେଲା ସବୁ। ଲୋକମାନେ ବି ଧୀରେ ଧୀରେ ଆସି ସବୁ ରହିଲେ, କାହିଁକିନା ଯେହେତୁ ଆଉ ଅଳ୍ପ ସମୟ ମଧ୍ୟରେ ପବନ ଫବନ ପଶିବ ନା, ତେଣୁକରି ଲୋକମାନେ ପଳେଇ ଆସିଲେ ସବୁ। ସ୍କୁଲ। ତେଣୁକରି ଆମର ତ ସେମିତି କିଛି ଫାସିଲିଟି ନାହିଁ ବାତ୍ୟା ଆଶ୍ରୟସ୍ଥଳୀ ପାଇଁ। ସ୍କୁଲରେ ସମସ୍ତେ ରୁହନ୍ତି। ପ୍ରାୟତଃ ସବୁ ଜାଗାରେ ଏଇନା ସ୍କୁଲରେ ହିଁ ରହୁଛନ୍ତି ଲୋକ। ତେଣୁକରି ସ୍କୁଲରେ ବ୍ୟବସ୍ଥା ହେଇଛି, ସବୁ ସ୍କୁଲରେ ଆସି ରହିବେ ସବୁ। ସ୍କୁଲରେ କେମିତି କ'ଣ ସବୁ ଅଛି। ତାପରେ ଆଉ ଗୋଟେ ମାଇନର ସ୍କୁଲ ଅଛି, ମାଇନର ସ୍କୁଲକୁ ବି ଯିବୁ ଦେଖିବା ପାଇଁ, ସେଠି ସବୁ ବ୍ୟବସ୍ଥା କେମିତି କ'ଣ ଅଛି। ଟୋଟାଲି ଆମ ଗାଁର ଦେଖ, ସବୁ ଟୋକା ସବୁ ଉଠି ଯାଇଛନ୍ତି ବୁଲିବା ପାଇଁ ଯେ କେମିତି କ'ଣ ବାତ୍ୟା ପରିସ୍ଥିତି ଦେଖିବା ପାଇଁ ସବୁ ଆଇଛନ୍ତି।
ଗୋଟେ ଖେଳିବାକୁ ହେଇଛି, ଚାଲୁ ଚାଲ।
ବଣ ଭିତରେ ସେ ଝୁଲୁଛି।
ଜ୍ୟୋତିକି ଦେଖି।
ବଣ ଭିତରେ ଭାଇ, ଏ ତ ଓଜନ ହେଇଯାଉଛି, ସିଏ ଆଉ ଚଳୁନି।
ଅନୁ ଦେଖ ଜ୍ୟୋତି।
ଆମେ ମରିବା।
ଏ ମୁଁ କି ମନୁ କି ବସିଲା ହବ।
ଏଇଟା ହେଉଛି ଆମ ପ୍ରାଇମେରୀ ସ୍କୁଲ। ପ୍ରାଇମେରୀ ସ୍କୁଲ ଆମେ ଦେଖିଦେଲୁ କେମିତି ବାତ୍ୟା ଆଶ୍ରୟସ୍ଥଳୀ କୋଉ ଭଳି ରେଟ୍ରେ ଅଛି।
ପୋଟଳ ଆଉ ନେଇ ଆଇଲି।
ବା କେବଳ ତ ଗାଈ ଦେଖାଯାଉ, ଲୋକ ରହିନାହାନ୍ତି। ଭିତର ପଟେ, ସେପଟେ ପଛପଟେ ବି ଅଛି, ଲୋକ ସେପଟେ ରହିବେ। ଆଉ ଜଗନ୍ନାଥ ମନ୍ଦିର ପୁରା ପବନ ହବନ ହେଲାଣି। କ'ଣ ବି ପୋଟଳ ଫୋଟଳ କୋଉଠି ନେଇକି ଆଇଲୁ ରେ? ସେ ଗୋଟେ ଆଣ ନା, କୋଉଠୁ ଆଇଲୁ?
ଆରେ ମନୁ ନେଇକି ଆଇଛି।
ଓହୋ, ମୁଁ କହିଲି କାହାର ବୋଧେ ନେଇକି ଆଇଲୁ। ତ ଏପଟରେ ବୋଧେ ଲୋକ ଫୋକ ରହିବେ ନା କ'ଣ?
ଗାଈ ବୋଧେ ରହିବେ।
ଗାଈ ଫାଇ ସବୁ ଯିଏ ଯୋଉଠି ପାଇଲେ। ବାତ୍ୟା ଏଥର ଆରମ୍ଭ ହେଇଗଲାଣି, ତାର କରାଳ ରୂପ ଦେଖେଇଦେଲେ। କାଠିଆ ଆଉ ଚଲେଇ ପାରୁନି ସାଇକେଲ, ଆଉ ଚଲେଇ ପାରୁନି। ଏ ବାଡ଼ା ବାଡ଼ି। ଆମେ କାଠିଆ ଚଲେଇ ପାରୁନି ଆଉ ସାଇକେଲ, ପବନ ଟାଣି ଦଉଛି ତାକୁ। ମୁଁ ଶୋଇବି ବୋପାଲ। ଜଗନ୍ନାଥ ମଙ୍ଗଳ କରନ୍ତୁ, ବୋଲା ବାର ହରି ବୋଲ।
ହେଇଗଲା, ବ୍ଲଗ ଆମର ହେଇଗଲା।
ଚାଲ ଚାଲ।
ଜଗା ଦ୍ୱାର ଖୋଲା ଅଛି କି ନ ଅଛି କିଏ ଜାଣେ। ବାତ୍ୟାରେ ଜଗା ଉଡ଼ି ଯାଇଥିବ କାଳେ କୁଆଡ଼େ।
ଜୟ ଜୟ ଜଗନ୍ନାଥ।
ବର୍ଷା ବର୍ଷା ନାଦିଲାଇ ଦେଖ ସବୁ। ଜୟ
ପିଠି ଉପରେ ମୁଣ୍ଡ ଦେଇ।
ଓଦା ହେଇଯାଉଛନ୍ତି, ଆଉ ଗୋଟାକୁ ଦେଖା ହଉନି। ଏତିକି ବର୍ଷାରେ ପଳାଅ, ନହେଲେ ଅଧିକା ବର୍ଷା ହେଲେ ଘରକୁ ଯାଇପାରିବନି। ଘରୁ ଲୋକଙ୍କୁ କହିବ ଛତା ନେଇକି ଆସ। ଆଉ ପକାଶ ତ ଦେଖା ହଉଛି ଆଜ୍ଞା, ନେଇଗଲି ତ।
ଆମେ ଗାଡ଼ି ଗାଡ଼ି ଆଇଲା, ଗାଡ଼ି ଆଇଲା ଭାଇ, ଗାଡ଼ି ଗାଡ଼ି। ଆମେ କାଠି ଗୋଟେ ଗାମୁଛା ଧୀରେ କିନା।
ବର୍ଷାରେ ଏନ୍ଜୟ ହଉଛି ଆଉ। ଦେଖ, ପବନ ପୁରା କିଛି ସମୟ ପାଇଁ ପୁରା ବନ୍ଦ ହେଇଯାଇଛି। ମାନେ ଆ ପରଠାରୁ ଯେଉଁ ପବନ ହବ, ମାନେ ଭୟଙ୍କର ପବନ ହବ, ସାଂଘାତିକ ପବନ ହବ। କିଛି ସମୟ ପବନ ଯେମିତି ନାହିଁ ଟୋଟାଲି, ଟିକେ ଧୀରେ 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 ହେଉଛି। ସନ୍ଧ୍ୟା ସମୟ ହେଇଗଲାଣି, ଯେଉଁଟାକୁ ଅପେକ୍ଷା ଥିଲା ଯେଉଁ ସମୟକୁ, ସେ ସମୟ ହେଇଗଲାଣି। ରାତିରେ ଆସି ଲ୍ୟାଣ୍ଡଫଲ୍ କରିବ, ତେଣୁକରି ମେ ବି ହେଇଯିବ ଗୋଟେ ଦୁଇଟା, ଗୋଟେ ଦୁଇଟା ବେଳକୁ ଆଡ଼କୁ ପ୍ରଭାବ ଜଣେଇବ। କ'ଣ ହେଉଛି, ଆଜି ରାତିରେ ଶୋଇବ କି ରାତି ଅନିଦ୍ରା ହେବାକୁ ପଡ଼ିବ, କାହିଁକିନା ଯେହେତୁ ଆମେ ଏଇନା ଚାଳ ଘରେ ଅଛୁ, କୋଠା ଘରୁ ଜିନିଷ ସିଫ୍ଟ ହେଇଛି, ବାକି ଆମେ କିନ୍ତୁ ଚାଳ ଘରେ ରହିବୁ। ଆଉ ଯାହା ବି ହେଲେ ଚାଳ ଘରେ ରହିବାକୁ ପଡ଼ିବ। କିଛି ବି ଜିନିଷ ସେମିତି ଅଛି ଯେଉଁଟାକି ଚାଳ ଘରେ ଅଛି, ତାକୁ ନେଇ ହେଉନି କୋଠାରୁ, ତ ସେଥିପାଇଁ ଆମେ ଚାଳ ଘରେ ହିଁ ରହିବୁ। ଆଉ ଯେହେତୁ ଦୁଇଟା ଘର ମାଣ୍ଟୁ ଅଛି, ଯେଉଁମାନେ ଜାଣୁଥିବେ, ପୁରୁଣା କାଳିଆ ଲୋକ ଯେଉଁମାନେ ଜାଣିଥିବେ ମାଣ୍ଟୁ, ସେ ମାଣ୍ଟୁ ଘରେ କିଛି ଜିନିଷ ଅଛି। ଆଉ ଯେଉଁ ଦୁଇଟା ମାଣ୍ଟୁ ନାହିଁ, ସେଇ ଘରେ ଜିନିଷଟା ଅଛି। ତେଣୁ ଦେଖିବା କ'ଣ ହେଉଛି। ପବନ ତ କହୁଛନ୍ତି ଜୋର ହେବ। ଦେଖିବା ପରିସ୍ଥିତି ନେଇ କ'ଣ କରିବାକୁ ପଡ଼ିବ। ଆମର ଯେହେତୁ ବର୍ଷା ଦିନ ପାଗ, ବୋଉ କହିଲି ଆଉ ବୋଉ ଟିକେ କ'ଣ ଟିକେ ବନେଇ ଦେ ଖାଇବା, ଭଲ ଲାଗୁନି। ଯେ ମୋତେ ବି ଥଣ୍ଡା ହେଇ ଜୋରେ, ଭଲ ଲାଗୁନି। ଆଉ ତ କୁଆଡ଼େ ବାହାରକୁ ବି ଯାଇ ହେବନି, ଆଉ କେମିତି ଯିବ? ପବନ ହେଉଛି, ବର୍ଷା ହେଉଛି। ମୁଁ ଏଇଠି ବି ପିଣ୍ଡାରେ ଆମର ଏଇ ବସିଛି, ଦେଖିଉଛି କ'ଣ କେଉଁଠି କ'ଣ କେତେବେଳେ ହେଉଛି। ପବନ ମଧ୍ୟ ଧୀରେ ଧୀରେ ହେଉଛି, ବର୍ଷା ଟିକେ ଟିକେ ଧୀରେ ଧୀରେ ହେଉଛି। ବାକି କହିଲି ଟିକେ କ'ଣ ଖାଇବାକୁ କରିଦେ, ସେ କରିଦେଇଛି ଏଇ ଖାଇବାକୁ ଇପି କରିଦେଇଛି। ଇପି ମୁଁ ଖାଇବା ଟିକେ। ଆଉ ଚାମଚ ତ ନାହିଁ, ସବୁ ଚାମଚ ସେଇ କୋଠା ଘରେ ସବୁ ପଶି ଖାଇଦେବା ଇଏକୁ ଟିକେ। ଆଉ କ'ଣ କରିବା? ବର୍ଷା ଦିନ ଆଇଲେ ହିଁ ଯାହା ପାଇବ ତାହା ଖାଇବ, କିଛି ମାନେ ଆଉ ଫରମାଇଶ ଆଉ ବି ହେଇପାରିବନି। କିନ୍ତୁ ଏଇଟା ମୋର ଫରମାଇଶ ଥିଲା, କହିଥିଲି ଯେ ଟିକେ ଇପି ଟିକେ କରିଦେ ଖାଇବି। ଆଉ ଚାଲ ଟିକେ ଖାଇଦେବା ଟିକେ। କ'ଣ କେତେବେଳେ ରାତିରେ ହେବ? ଆଜି ରାତି ଫାଇନାଲି ପୁରା ଆଜି ରାତି ଅନିଦ୍ରା ମୋତେ ଲାଗୁଛି ରାତି। ଦେଖ, ମୁଁ ଖାଇବାକୁ ବସିଲି, ଇଏ ପଳେଇ ଆସିଲି ସବୁ ଖାଇବାକୁ। ଆବେ ମୁଁ ଖାଇବିନି କି? ଆଉ ତମକୁ ତ ସବୁ ଦେଇଦେବି, ତମକୁ ବିସ୍କୁଟ ଫିସ୍କୁଟ ସବୁ ଦେଲି। ଏଠି ଚା ବି ଥୁଆ ହେଇଥିଲା, ଚା ବି ତମେ ପିଇଲ। ଆଉ କ'ଣ ଶଳା ସବୁ ଦେଇଦେବି, ମୁଁ କ'ଣ ଖାଇବି ତମକୁ? ବା ଗପୁଛ। ଯାଉଛି ଖାଇଦିଏ ଟିକେ। କ'ଣ ଆଜି ଖାଇ ହେବ କି ନ ଖାଇ ହେବ, ଟେନସନ୍ ଲାଗିଲାଣି, ବିରକ୍ତିଆ ଲାଗୁଛି। ଦେଖିବା କ'ଣ ହେଉଛି। ଲଗା ହେଇଯାଇଛି ଲଣ୍ଠନ ସବୁ ଅଛନ୍ତି।
ଠିକ କରେକ୍ଟ। ଆମେ କେହି କହିପାରିନି ହେଲା, ସିଏ ଯାଇକି
ଲଣ୍ଠନର ଅନ୍ଧାର ସବୁ ବଇଛନ୍ତି।
ତମ ଡବଲ ଲାଇଟ୍ ମାଇଲ ହିଁ।
क्या बोला यहाँ पे? हेलो, किसका दोगी?
ଏଇ ବଡ଼ା ପଇଲା। ମାର ମାର ମାର, ନାଚି ନାଚି ଚଲିଗଲା।
ଦି ଜଣ ମାରି ଖାଇଲା, ଆଉ ଖାଇଲା।
ମାରିଦବ। ହେଉଛି ଆମର ଆଜି ରାତିର ଖାଇବା, ଦେଖିଦିଅ ପିଠା। ଭାଗ୍ୟ ଭଲ କେମିତି ଲାଇନ୍ ଅଛି ଏବେ ବି, ଲାଇନ୍ ଏପର୍ଯ୍ୟନ୍ତ ଯାଇନି। ଯେହେତୁ ଆମର ଏଠିକି ଏପର୍ଯ୍ୟନ୍ତ କିଛି ହେଇନି, ରାତି 3ଟା ବେଳକୁ ଯାଇ ହେବ, ହେଇନି। ପିଠା ଆଉ ଆଳୁ ଭର୍ତ୍ତା ହେଇଛି, ଖାଇଦେବା। ଖାଇକି ଆରାମସେ ରେଷ୍ଟ ନେବା। ଯାହା ହେବ ଦେଖା ହେବ ରାତିରେ। ଆଉ ରାତି 3ଟାରୁ ପୁରା ସକାଳ ପର୍ଯ୍ୟନ୍ତ ଚାଲିବ। ଆଉ ତ ଫାଇନାଲି ମୋତେ ଆଜି ଏଇ ଚାଳ ଘରେ ଆଜି ସର୍ଭାଇଭ୍ କରିବାକୁ ପଡ଼ିବ। ତେଣୁ ଏଇ ଚାଳ ଘରେ ଆଜି ରହିବାକୁ ପଡ଼ିବ। କ'ଣ କରିବା? ତାପରେ କୋଠା ଘର କମ୍ପ୍ଲିଟ୍ ହେଇନି, ଖାଲି ଜିନିଷପତ୍ର ଗୁଡ଼ା ନେଇଯାଇଛି। ବାକି ଆମେ ଏଇ ଘରେ ରହିବୁ, ଚାଳ ଘରେ ହିଁ ରହିପାରିବୁ ଆଜି। ଦେଖିବା କେମିତି କ'ଣ ହେଉଛି, ଦେଖାଯାଉ। କାନ୍ଥ ଫାନ୍ଥ ସବୁ ଫାଟି ହେଇଛି, ଦେଖିବା। ଆଉ